ଓକେ, ଚାଲ ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର ଚାପ୍ଟର 7 ଏର କ୍ୱେଶ୍ଚିନ୍ ନମ୍ବର 9। ତ ଏଠି ଗୋଟେ ଫଙ୍କସନ୍ ଦେଇଛି ଆଉ ଆମକୁ ପ୍ରୁଭ୍ କରିବାକୁ କହିଛି କି this function is continuous at x equals to 0। ତ ଆଟ୍ ଏକ୍ସ ଇକ୍ୱାଲ୍ସ ଟୁ ଜିରୋରେ ଆମକୁ ପ୍ରୁଭ୍ କରିବାର ଅଛି ଫଙ୍କସନ୍ କଣ୍ଟିନ୍ୟୁଅସ୍ ହେବ। ତ ଫାର୍ଷ୍ଟ ଆମେ କ'ଣ ଫାଇଣ୍ଡ କରିବା? ଫାର୍ଷ୍ଟ ଆମେ ଏଫ୍ ଅଫ୍ ଜିରୋ ଫାଇଣ୍ଡ କରିଦେବା। ଏଫ୍ ଅଫ୍ ଜିରୋ କେତେ ହେବ? ତ ଅଲରେଡ଼ି ଗିଭେନ୍ ଅଛି, at x equals to 0 function value 0। Then ଆମେ ଫାଇଣ୍ଡ କରିବା ଲେଫ୍ଟ ହ୍ୟାଣ୍ଡ ଲିମିଟ୍, LHL। ତ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ କେମିତି ଫାଇଣ୍ଡ କରିବା? Limit x tends to left hand limit ମାନେ କ'ଣ ନେବା? Zero minus f of x। ତ ଜିରୋ ମାଇନସ୍କୁ ମୁଁ କେମିତି ଲେଖିବି? X tends to zero minus h। ଆଉ ଜିରୋ ମାଇନସ୍ ଏଚ୍ ମାନେ ଜିରୋ ଠାରୁ ଟିକେ କମ୍, ମାନେ not equals to zero. ତ ଯେତେବେଳେ x not equals to zero, ତ ସେତେବେଳେ function value x sine one by x। ତ write it x sine one by x। ଏବେ ପୁଟ୍ କରିଦେବା ଏକ୍ସର ଭ୍ୟାଲୁ। ଆକୁ କ'ଣ ନେବା? X tends to zero minus ଏଚ୍କୁ h tends to zero। Already previous video ସବୁ ଦେଖିଥିବ, ତ ତୁମେ ଜାଣିଥିବ ଏଇଟା କେମିତି ହେଉଛି। ଏକ୍ସ ପ୍ଲେସ୍ରେ କ'ଣ ପୁଟ୍ କରିବା? Zero minus h sine one by zero minus h। So ଏଇଟା ହେଇଯିବ limit h tends to zero, zero minus h ମାନେ ଖାଲି ମାଇନସ୍ ଏଚ୍ ରହିବ, sine one by minus h या फिर ମାଇନସ୍ ୱାନ୍ ବାଇ ଏଚ୍, ଏକା କଥା। ନାଉ ଯଦି ତୁମେ ଟ୍ରିଗ୍ନୋମେଟ୍ରି ପଢ଼ିଥିବ, ଅବଭିୟସଲି ଫାର୍ଷ୍ଟ ଇୟର୍ରେ ତ ଟ୍ରିଗ୍ନୋମେଟ୍ରି ଥିଲା, ତ ପଢ଼ିଥିବ, ନହେଲେ ଏଇଟା ତୁମ ମନେ ଥିବ, ସାଇନ୍ ଗୋଟେ କ'ଣ ଅଡ୍ ଫଙ୍କସନ୍। ମାନେ ଯଦି ମୁଁ ସାଇନ୍ ଅଫ୍ ମାଇନସ୍ ଥିଟା ନେବି ନା, ତ ସେଇଟା ହେଇଯିବ minus sine theta, okay? Sine କାହିଁକି ନା sine is an odd function। ତ ତୁମେ ଜାଣିଥିବ ଟ୍ରିଗ୍ନୋମେଟ୍ରିରେ ସବୁ ଯାକ ଅଡ୍ ଫଙ୍କସନ୍, ଖାଲି କସ୍ ଆଉ ସେକ୍ ଇଭେନ୍ ଫଙ୍କସନ୍। ମାନେ କସ୍ର ଯଦି ମାଇନସ୍ ଥିଟା ନେବ, ସେଇଟା ପ୍ଲସ୍ କସ୍ ଥିଟା ହେଇଯିବ, ବାକି ସବୁ ମାଇନସ୍ ସାଇନ୍ ମାଇନସ୍ ହେଇଯିବ। ତ ଏଇଠି କ'ଣ ଅଛି? Sine of minus one by h। Sine of minus one by h ମାନେ ମାଇନସ୍ଟା କ'ଣ ହେବ? ବାହାରକୁ ପଳେଇ ଆସିବ। ମାଇନସ୍ ବାହାରକୁ ଆସିଲା, ଅଲରେଡ଼ି ଗୋଟେ ମାଇନସ୍ ଏଚ୍ ବାହାରେ ଅଛି, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। So I can write it like limit h tends to zero, ଏଇଟା ହେଇଯିବ h sine one by h। ଏବେ ଏଇଠି କ'ଣ ଅଛି? ସାଇନ୍ ୱାନ୍ ବାଇ ଏଚ୍। ତ ଥିଟାର କେଉଁ ବି ଭ୍ୟାଲ୍ୟୁ, ସାଇନ୍ ଥିଟାର ଭ୍ୟାଲ୍ୟୁ ଅଲୱେଜ୍ ମାଇନସ୍ ୱାନ୍ରୁ ୱାନ୍ ଭିତରେ ଲାଇ କରିବ, ଠିକ୍ ଅଛି? ମାନେ ତୁମେ ଥିଟାର କିଛି ବି ଭ୍ୟାଲ୍ୟୁ ନେଇଯାଅ, ସାଇନ୍ ଜିରୋ ନେଇଯାଅ, sine 30, sine 60, 90, 1020, minus 20, minus 60, you take any value of theta, sine ଥିଟାର value କେବେ ବି ମାଇନସ୍ ୱାନ୍ ଆଉ ୱାନ୍ ଠାରୁ ଅଲଗା ହେବନି। ମାନେ ମାଇନସ୍ ୱାନ୍ ଆଉ ୱାନ୍ ଭିତରେ କିଛି ଗୋଟେ ନମ୍ବର ହେବ। ତ ସେମିତି ଏଇଠି କ'ଣ ଅଛି? ସାଇନ୍ ସମଥିଙ୍ଗ। ତ ସାଇନ୍ ଥିଟାର ଭ୍ୟାଲ୍ୟୁ ମାନେ ଏଠି ମାଇନସ୍ ୱାନ୍ରୁ ୱାନ୍ ଭିତରେ କିଛି ଗୋଟେ ନମ୍ବର ହେବ ଇଣ୍ଟୁ ଏଚ୍। ଆଉ ଏଚ୍ର ଭ୍ୟାଲ୍ୟୁ କେତେ? ଜିରୋ। ତ ମୁଁ ଯଦି ଜିରୋରେ ଗୋଟେ ନମ୍ବରକୁ ମଲ୍ଟିପ୍ଲାଏ କରିବି, ଆନ୍ସର୍ କେତେ ଆସିବ? ଜିରୋ। ତ ମୋର LHL ଆସିଗଲା zero। Now let's find out RHL। RHL B similarly ସେମିତି ହେବ, ଫିର୍ ବି ଆମେ ଫାଇଣ୍ଡ କରିଦେବା। Limit x tends to RHL ମାନେ zero plus f of x। So ଏଇଟା ହେଇଯିବ limit x tends to zero plus h, ଆଉ ଏଠି ଆସିବ x sine one by x। ଏଇଟା ହେଇଯିବ limit h tends to zero, h ପ୍ଲେସ୍ରେ ମୁଁ ପୁଟ୍ କରିବି zero plus h, sine one by zero plus h। ତ ଏଇଟା ଏକ୍ଜାକ୍ଟଲି ସେମ୍ ବାହାରିବ, h tends to zero, zero plus h ମାନେ h sine one by h, okay? ତ ତାର ଲାଷ୍ଟ ଷ୍ଟେପ୍ରେ ଯେଉଁଟା ବାହାରିଥିଲା, ଆର ବି ସେମିତି, ତାର ଭ୍ୟାଲୁ କେତେ ହେଇଯିବ? ଜିରୋ। ସୋ ଏଇଠି ଏଫ୍ ଅଫ୍ ଜିରୋ ସହିତ LHL, left hand limit, and RHL କ'ଣ ହେଇଗଲା? ସମାନ। ତ ମୁଁ କହିପାରିବି କି the function is continuous at x equals to 0, hence proved, okay?